ହରି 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 ଓଁ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା, ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ପୂଜନରେ ସେଇଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଆଶୀର୍ବାଦ ଦିଅନ୍ତି। ଗୁରୁଙ୍କ ମାଧ୍ୟମରେ ହିଁ ଆମେ ସମସ୍ତେ ଭଗବାନଙ୍କୁ ଲାଭ କରିପାରିବା। ଗୁରୁ ହିଁ ଆମର ଜ୍ଞାନ ଚକ୍ଷୁ ଖୋଲି ଦେଇପାରେ। ଜୟ ଭଗବତ ସ୍ୱାମୀ କି। ଯାହା ବି ହଉ, ଏଇ ତିନାଟ ଏଇ ଭଗବତ ପୀଠକୁ ମୁଁ ତ ଆଗରୁ ଜାଣିଥିଲି। ଆଜ୍ଞାଙ୍କୁ ତିନା ଆମର ତ୍ରିଲୋଚନ ଆଜ୍ଞାଙ୍କ ମୋର ଅତି ପ୍ରିୟ ଲୋକ, ତାଙ୍କୁ ମୁଁ ବହୁତ ଭକ୍ତି କରେ। ସେ ମୋତେ ଜାଣିଛନ୍ତି, ତାଙ୍କ ଶ୍ରଦ୍ଧା ପରେ ମୁଁ ଆସିଛି। ଆଉ ଏଠିକି ଆସିଛି ମାନେ ଆପଣଙ୍କୁ ଆଗରେ ମୁଁ ପ୍ରବଚନ ଦେବି ଆଉ କିଛି ଶିକ୍ଷା ଦେବି, ଏଇ ଧୃଷ୍ଟତା ମୁଁ କରିବି ନାହିଁ। ପ୍ରକୃତିରେ ମୁଁ ନିଜେ ନିଜକୁ ସୁଧାରିବାକୁ ଚାହୁଁଛି। ମୁଁ ନିଜେ ନିଜକୁ ଅନ୍ୟମାନଙ୍କ ଠାରୁ ଆଶୀର୍ବାଦ ମୁଁ ହିଁ କେବଳ ଗ୍ରହଣ କରୁଛି। ମୁଁ ଭିକାରୀ ମାନେ ପ୍ରକୃତିରେ ଭିକ ମାଗିଲା ଭଳିଆ ମୁଁ ଆପଣଙ୍କ ସ୍ନେହ ଶ୍ରଦ୍ଧା ହିଁ ମୋର କାମ୍ୟ। ଯାହା ବି ହଉ, ଯେତେବେଳେ ମୁଁ ଏଠିକି ଆସିଲେ ଏଇ ଭାଗବତ କଥାକୁ କହୁଛି ଯେ ଅନ୍ୟ ଆଡ଼କୁ ବି ଯିବି ନାହିଁ। ଯେଉଁ ରତ୍ନଙ୍କୁ ଆମେ ପାଇଛୁ, ସେଇ ରତ୍ନଙ୍କୁ ଯଦି ଆମେ ସମୟ ଗୋଟେ ମିନିଟ୍ ବି କମାଇଦେବା, ତାହେଲେ ଆମର ବହୁତ କ୍ଷତି ହେଇଯିବ। ଆଜି ଏଇ ଭଗବତ ସଭା ଉଦ୍ଦେଶ୍ୟରେ କେବଳ ଟିକେ କହିବି ଯେ ପ୍ରକୃତରେ ଭାଗବତରେ ନାହିଁ କ'ଣ? ମୁଁ ତ ଅନେକ ସମୟରେ କହିଛି, ସେଇ ଗୋଟିଏ ପଦ ଖାଲି ମୁଁ ଗାଉଛି। ସେଇ ଗୋଟିଏ ପଦ କଥାକୁ ମୁଁ ବୁଝିପାରିନି, ଏପର୍ଯ୍ୟନ୍ତ ମୁଁ ଭିତରକୁ ପଶାଇ ପାରିନାହିଁ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ, ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ସୁଧୀ ଜନଙ୍କୁ ଅରଦଳି ମୋର ଅରଦଳି, ହରି ବୋଲରେ ହୁଳ ହୁଳେ।
कृष्णचंद्र प्रभु भगवान के, आज का सत्संग के। ଆଜ୍ଞା ମାନେ, ମୁଁ କେବଳ ଏତିକି କହିବି ଯେ ଏଇ ବର୍ତ୍ତମାନ ଯୁଗର କଥାକୁ ଟିକେ ଭାବିଲେ ଅତ୍ୟନ୍ତ ଦୁଃଖ ଲାଗିବା ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ବି ଲାଗୁଛି। କାହିଁକି ନା ସକଳ ଜୀବଙ୍କ ମଧ୍ୟରେ ଶ୍ରେଷ୍ଠ ମାନବ ଜନ୍ମ ବୋଲି ଏତ ବକ୍ତାମାନେ ସମସ୍ତେ କହୁଛନ୍ତି, ଆମେ ବି ସ୍ୱୀକାର କରିବା ନିଶ୍ଚିତ ଭାବରେ। କିନ୍ତୁ ଏଇ ମାନବକୁ ଶିକ୍ଷା ପାଇଁ ଭଗବାନ କରିନାହାନ୍ତି କ'ଣ? ଗୀତା, ଭାଗବତ, ରାମାୟଣ ଠାରୁ ଆରମ୍ଭ କରି କେତେ କେତେ ବେଦ ପୁରାଣ ରହିଛି ଏବଂ ଆସିଛନ୍ତି ଜଗନ୍ନାଥ ମିଶ୍ରଙ୍କ ଭଳି କେତେ ସୁନ୍ଦର ସୁନ୍ଦର ପ୍ରବଚକ, ଯେଉଁମାନେ କି ଗୀତା ଭାଗବତ ଆମ ଭିତରକୁ ପିଏଇ ଦେବେ, କେତେ କେତେ କଥା ଆମକୁ ଢୁକେଇ ଦେବେ। ପୁଣି କେତେ କେତେ କବି ଜନ୍ମିଗଲେଣି, ଯେଉଁମାନେ କି ସଂସ୍କାର ଦିଅନ୍ତି, କବିମାନେ ଦିଗ୍ଦର୍ଶନ ଦିଅନ୍ତି, ଏଇ ଅନ୍ଧାରକୁ କେମିତି ଟପି ପାରିବା ଏବଂ ଉଜ୍ଜଳ କରିବାକୁ ସେମାନେ ଚେଷ୍ଟା କରନ୍ତି। ଏତେ କଥା ଏଇ ମଣିଷକୁ ଠିକ୍ ରାସ୍ତା ନେବା ପାଇଁ ସବୁ ପ୍ରକାର ଉପାଦାନ ଭଗବାନଙ୍କ ବ୍ୟବସ୍ଥା ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ମଣିଷ ପ୍ରକୃତରେ ଖାଣ୍ଟି ମଣିଷ ହୋଇପାରିନାହିଁ। ପୃଥିବୀ ଗର୍ଭକୁ ଯାଇ ଧନ ସଂଗ୍ରହ କଲା, ଆକାଶ ମାର୍ଗରେ ଉଡ଼ି ପାରିଲା, ସମୁଦ୍ର ଗର୍ଭରେ ଅତଳ ପାଣିରେ ମଧ୍ୟ ଧନରତ୍ନ ସଂଗ୍ରହ କରିପାରିଲା ଏବଂ କେତେ କ'ଣ ଭୂଗର୍ଭର ଜଳକୁ ଆଣି ମଧ୍ୟ ମରୁଭୂମିରେ ପ୍ଲାବିତ କରି ସେ ଶସ୍ୟ ଶ୍ୟାମଳ କରିପାରିଲା ଏ ଧରଣୀକୁ। ତାର ସତ୍ତ୍ୱେ ମଧ୍ୟ ତା ହୃଦୟରେ ମାନବତ୍ୱର ଭାବ ଜଣା ପଡ଼ୁନାହିଁ ବୋଲି ମୁଁ ଭାବୁଛି। ଯଦି ମୋର ଭାବିବାର ଭୁଲ ହୋଇଯାଏ, ସେଇଟା ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କ ହୃଦୟରେ ପ୍ରକୃତ ମାନବତ୍ୱ ହୃଦୟ ଦେଇଥାନ୍ତୁ। ମୁଁ ହୁଏତ ସେଇ କେମିତି ଭୁଲ କରୁଥାଇପାରେ, ସେଇଟା ବଡ଼ ହଉ, ଠିକ୍ ଅଛି। ମୁଁ ଏତକ କହିବି, ପ୍ରକୃତରେ ଭଗବାନ ହେଉଛନ୍ତି ନିଜେ ନାଟୁଆ। ସେ ବିଭିନ୍ନ ପ୍ରକାର ବୁଝେଇଛନ୍ତି। ସ୍ୱୟଂ କୃଷ୍ଣ ଅବତାରରେ ଭଗବାନ ହେଇକି ସେ ଜନ୍ମ ହେଲେ। ଛୋଟ ବାଳୁତ କାଳରେ ଦେଖନ୍ତୁ ପୁତନାକୁ କେମିତି ମାନେ ଶକଟା ଅଗା ବଗା ସଗା ଖେତେ କାଣା ମାରିଲେ ଏବଂ କେତେ ଚେଷ୍ଟା କଲା ସତ୍ତ୍ୱେ ମଧ୍ୟ ସେ ଜନ୍ମ ଛୁଆକୁ ମାରି ପାରିଲା ନାହିଁ କଂସ। ଅର୍ଥାତ୍ ସେ ଭଗବାନଙ୍କ ଲୀଳା ଦେଖେଇଦେଲେ। ପୁଣି ଦେଖିଲେ ଯେ କେହି କେହି କହିଲେ ଭଗବାନ ତ ଏମିତି। ପୁଣି ରାମଚନ୍ଦ୍ରଙ୍କ କଥା ଦେଖନ୍ତୁ, ଭଗବାନ ନିଜେ ମଣିଷ ହିଁ ଜନ୍ମ କଲେ, ଜନ୍ମ ନେଲେ ଏବଂ ମଣିଷ ହିଁ ଜନ୍ମ ନେଲା ପରେ ସେ କେମିତି ଗୋଟେ ଆଦର୍ଶ ମାନବ ପିତୃଭକ୍ତ ହେଇପାରେ, ମାତୃଭକ୍ତ ହେଇପାରେ, ପତିତ ପାବନ ନା ସାର୍ଥକତା ସେ ଶବରୀ ଭଳିଆ ଭକ୍ତିରେ ସେ ବିଭୋର ହେଇକି ତାକୁ ମଧ୍ୟ ସେ କେମିତି ତାକୁ ନିଜର କରିନେଲେ, ଅଇଁଠା ମଧ୍ୟ ଖାଇବାକୁ ପ୍ରସ୍ତୁତ ହେଇଗଲେ। ଅର୍ଥାତ୍ ଆମକୁ ଗୋଟିଏ ଉତ୍ତମ ମଣିଷ ହିସାବରେ ଶିକ୍ଷା ଦେବା ପାଇଁ ସେ ମଣିଷର ମଧ୍ୟ ନେଇଗଲେ ଅବତାର। ଲକ୍ଷ୍ମୀ ପୁରାଣକୁ ଚାଲିଯାଆନ୍ତୁ। ଲକ୍ଷ୍ମୀ ପୁରାଣ କ'ଣ ହେଇଛି? ଭଗବାନ ଏଇଠି ଶବରୀ ଅଇଁଠା ଖାଇଲେ, ଏ ଲକ୍ଷ୍ମୀ ପୂଜା ନେଲେ ବୋଲି ତାଙ୍କୁ ତଡ଼ିଦେଲେ। ୟାର କ'ଣ ଭଗବାନଙ୍କର ସତରେ ସେମିତି କରିଛନ୍ତି, ନାଟକ କରିଛନ୍ତି? ଆରେ କଲିଯୁଗିଆ ମଣିଷମାନେ, ତୁମେ ଦେଖ, ତୁମ ମଧ୍ୟରେ ଏମିତି ଲୋକ ଅଛନ୍ତି, ନିଜର ଦେହ ଟୁପେ ମାଜି ସେ ଯାସି ପରକେ ବାଛି ଯେନ୍ତା ବୋଲସନ୍। ମୁଇଁ ଶବରୀ ଅଇଁଠା ଖାଇଥିବା କଥା ତମେ ସବେ ନିଶ୍ଚୟ ସୋର କରବ, କିନ୍ତୁ ଲକ୍ଷ୍ମୀକେ ଖେଦିଲି। ତୁମର ଭିତରେ ଏଇ ଗୁଣମାନେ ଅଛି, ହେଥିର୍ଲାଗି ମୁଇଁ ହେଟା ଦେଖେଇ ନେଲି। ଫେର୍ କାଣା ହେଇଛେ, ଲକ୍ଷ୍ମୀକେ ତଡ଼ି ନେଲେ ଯେ ଲକ୍ଷ୍ମୀ କାଁ କଲେ? ତାକର ଭିତରେ ଯାହା ଟିକେ ଏପଟ ସେପଟ ହେଲେ, କିନ୍ତୁ ସେ ଗନ୍ତିଆ ଗୁନ୍ତି କୁବେରକେ ଡାକିକି ଝାମେଲା ନାଇଁ କରି ସେ କେନ୍ତା କରି ଫେର୍ ଭଗବାନ ଆଇବେ ତାକର ନିକେ ସେଥି ଲେଲିଆ ଉଡ଼ାଲେ, ଆର୍ କାଣା କଲେ, ଆର୍ କାଣା କଲେ, ଇତ୍ୟାଦି ଇତ୍ୟାଦି। ଯେତେବେଲେ ଲକ୍ଷ୍ମୀ ଚଳା ହେଇଗଲେ, କେନ୍ତା କରି ଉପରୁ ବିପଦ ପଡ଼୍ସି କିଏ ନା ପଚରା, ସ୍ୱାମୀ ସ୍ତ୍ରୀ ଦୁହେଁ ଗୁଲଗୁଲା ହେସନ୍ ଏବଂ ଯେତେ ଲକ୍ଷ୍ମୀକେ ଆଣୁଥିଲେ ଦେବତାମାନେ ଫୁଲ ବର୍ଷାଲେ। ସେନ୍ତା ଭଗବାନ ସବୁଠାରୁ ଅବତାର ନେଇଛନ୍, ନାଟ କରିଛନ୍ ଯେ କଲିଯୁଗର ଏଇ ମଣିଷମାନଙ୍କୁ ଶିକ୍ଷା ଦେବା ଲାଗି। ତେଣୁ ଆମେ ମୁଁ ସମୟ ନେଲେ ଆମର ଯେଉଁ ବକ୍ତା ମହାଶୟ ଆଇଛନ୍, ସେ ରାମଙ୍କର କଥା, କୃଷ୍ଣଙ୍କର କଥା, ଭଗବାନଙ୍କର କଥା କେତେ କାଣା ଆପଣମାନେ ଯେନ୍ଟା ବରାଦ କରିବେ, ସେ ଜ୍ଞାନର ଗନ୍ତାଘର ତାଙ୍କର ମୁଖରୁ ଆମେ ଶୁଣିବା ଏବଂ ସେଥିରୁ ଯେଉଁଟା ସାର ଅଂଶ ଆମ ମଣିଷକୁ ମଣିଷତ୍ୱର ଭାବ ପୁରାଇବା ଭଳିଆ ଯାହା ଆମେ ତାହା ଗ୍ରହଣ କରିବା, ତାକୁ ଆମେ ନିଜେ ମଣିଷ ହେଇଯିବା। ଆଉ କେବଳ ଶୁଣିବା, ଭାତ ଭାତ କହୁଥିଲେ ଛାଡ଼ିବ କି ଭୋକ, ଭାତ ଭାତ କହୁଥିଲେ ଛାଡ଼ିବ କି ଭୋକ, ଗୀତା ଗାଇଲେ କି ହେବ ନଥିଲେ ବିବେକ।
ଭାତ ଭାତ ବୋଲୁଥିଲେ ଛାଡ଼ିବ କି ଭୋକ, ଭାତ ଭାତ ବୋଲୁଥିଲେ ଛାଡ଼ିବ କି ଭୋକ।
ଖାଇବାକୁ ହୁଏ ଭାତ ଗୀତାର ବଚନ, ଖାଇବାକୁ ହୁଏ ଭାତ ଗୀତାର ବଚନ, ହୃଦୟ ପ୍ରୟୋଗ କଲେ ସାର୍ଥକ ଜୀବନ, ଆହା ସାର୍ଥକ ଜୀବନ।
ହୃଦୟ ପ୍ରୟୋଗ କଲେ ସାର୍ଥକ ଜୀବନ ଭାଇ, ସାର୍ଥକ ଜୀବନ। ହୃଦୟ ପ୍ରୟୋଗ କଲେ ସାର୍ଥକ ଜୀବନ।
ବୋଲେ କୃଷ୍ଣଚନ୍ଦ୍ର ପ୍ରଭୁ ଭଗବାନ କି। ତେଣୁ ହେ ସୁଧୀଜନ, ହେ ମୋର ଗୁରୁଜନ ବୃନ୍ଦ, ଆମେ ରାମଙ୍କର ଚରିତ୍ରରୁ ଭ୍ରାତୃଭକ୍ତି ଯେମିତି ଶିଖିବା, ସୀତାଙ୍କର ଗୁଣରୁ ପାତିବ୍ରତ୍ୟ କେମିତି ଶିଖିବା ଏବଂ ଅତି ଦର୍ପେ ହତ ଲଙ୍କା ଯେମିତି ରାବଣର ଗୁଣ ଗୁଡ଼ାକ ଆମେ ସେମିତି ଶିଖିପାରିବା ଏବଂ ବିଭୀଷଣ କେମିତି ଗୋଟେ ଆଦର୍ଶ ଭାଇର ଭାବରେ ସେ ବଡ଼ ଭାଇକୁ ସେ ଦିଗ୍ଦର୍ଶନ ଦେବା ସାଙ୍ଗେ ସାଙ୍ଗେ ସେ ରାମଙ୍କ ପ୍ରତି କେମିତି ଶରଣାପନ୍ନ ହେଇଥିଲା, ଶବରୀର ଅଇଁଠା ଖାଇ ରାମ କେମିତି ନିଜ ଆଦର୍ଶତା ଦେଖାଇଥିଲେ ବା କୃଷ୍ଣଙ୍କର ଭିତରେ ଗୀତା ପ୍ରୟୋଗରେ କେମିତି ଅର୍ଜୁନ ମାଧ୍ୟମରେ ଭଗବାନ ଆମକୁ ସତ୍ଶିକ୍ଷା ଦେଇଛନ୍ତି, ଏଇ କଥା ଯାହା ପଢ଼ିବା, ଶୁଣିବା, ବକ୍ତାଙ୍କ ଶୁଣିବା, ଆମେ ନିଜ ଯଦି ହୃଦୟରେ ପ୍ରୟୋଗ ନ କରିବା, ଭାତ ରାନ୍ଧିକିରି ଭାତ ଭାତ କହିଲେ ଯେମିତି ଭୋକ ଛାଡ଼ି ନାହିଁ, ଭାତ ଖାଇବାକୁ ହୁଏ, ଗୀତା ଗାଇ ଭାଗବତ ପଢ଼ି ସତ୍ସଙ୍ଗ କରି ତାର ସେଇ ଜ୍ଞାନକୁ ଆହରଣ କରି ଯଦି ଦେହକୁ ଯଦି ପଶାଇ ନ ପାରିବା ଆଉ ନିଜେ ଯଦି ଆମ ଚରିତ୍ରର ଯଦି ପରିବର୍ତ୍ତନ ନ କରିବା, ଭଗବତ ପ୍ରେମୀ ନ ହେବା, ଭଗବାନଙ୍କ ପ୍ରତି ଆମେ ଯଦି ଅନୁଗାମୀ ନ ହେବା, ତାହେଲେ ଆମ ସେସବୁ ଗାଇଲେ ମଧ୍ୟ ଲାଭ ନାହିଁ। ତେଣୁକରି ଲାଭ ଅଛି, ଗାଇଲେ ଲାଭ ଅଛି, କିନ୍ତୁ ଆମେ ତାକୁ ବୁଝିକରି ଦେହରେ ପ୍ରୟୋଗ କଲେ ସମ୍ପୂର୍ଣ୍ଣ ଭଗବାନଙ୍କ ପାଖରେ ପହଞ୍ଚିଯିବା। ବୋଲେ ପୂର୍ଣ୍ଣଚନ୍ଦ୍ର ପ୍ରଭୁ ଭଗବାନ କି। ଧନ୍ୟବାଦ ଆଜ୍ଞା। ମାନେ ଆମେ ଯେଉଁ ମହାରତ୍ନଙ୍କୁ ପାଇଛୁ, ଏଇଠି ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି। ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କୁ ବହୁତ ଭୁଲ ଭାଲ କ୍ଷମା ଦେବେ ଆବଶ୍ୟକ। ହରି।
ଭାଇ ଭର୍ତ୍ତାଙ୍ଗିନୀ ପ୍ରଭୁ ରଘୁମଣି ତେଜି ଅଯୋଧ୍ୟା ଭୁବନ।
ବହୁତ ଫାଲକେ ଗଲେ ସେମାନେ।